ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ସବୁଠି ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଶୀତ ଲହରୀ। ଉପାନ୍ତରୁ ଉପକୂଳ ସବୁଠି ହାତ ପାଦ କୋଲ ମାରିଯାଉଛି। କୋରାପୁଟ, ସିମିଳିଗୁଡ଼ା, କିରେଇ, ଫୁଲବାଣୀ, ଦାରିଙ୍ଗିବାଡ଼ିରେ ତ ଅଧିକ ଶୀତ ଅନୁଭୂତ ହେଉଛି। ହିମାଳୟ ତଥା ଉତ୍ତର ଭାରତରୁ ବହୁଥିବା ଶୁଷ୍କ ଥଣ୍ଡା ପବନ ଯୋଗୁଁ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। 12 ତାରିଖ ପରଠୁ ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ ବୋଲି ଗୋଟେ ପ୍ରକାର ଆକଳନ କରାଯାଇଛି। ପ୍ରବଳ ଜାଡ଼ରେ ଥରୁଛି ମାଳଭୂମି କୋରାପୁଟ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଶୀତ ହେଉଛି। ଲକ୍ଷ୍ମୀପୁରରେ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କିଛିଦିନ ପରେ ଫେରିଛି କୋରାପୁଟିଆ ଶୀତ। ଜିଲ୍ଲାର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସୁଥିବା ବେଳେ ଲକ୍ଷ୍ମୀପୁରରେ ମଧ୍ୟ ଦେଖିବାକୁ ମିଳିଛି ଶୀତର ପ୍ରକୋପ। ଘନ କୁହୁଡ଼ି ସାଙ୍ଗକୁ ଶୀତ ଲହରୀ ଅନୁଭୂତ ହେଉଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରଶ୍ମିତା ଦାସ, ଆମ ପ୍ରତିନିଧି ରହୁଛନ୍ତି। ରଶ୍ମିତା, କିଛି ଦିନ ଶୀତ ଗାୟବ ହୋଇଯାଇଥିଲା ଡିସେମ୍ବର ମାସ କଥା ଯଦି ଆମେ କହିବା, କିନ୍ତୁ ଜାନୁଆରୀରୁ ଶୀତର ପ୍ରକୋପ ବଢ଼ିଛି କି ଲଗାତାର କିଛି ଦିନ ହେଲା ବହୁ ମାତ୍ରାରେ ଶୀତ ପଡୁଛି। ଏହିଭଳି ଅନୁଭୂତି, ଏହିଭଳି ଅନୁଭବ ଶୀତର, ଏହିଭଳି ପ୍ରଭାବ ଶୀତର କେତେ ଦିନ ପର୍ଯ୍ୟନ୍ତ ଆଉ ଲାଗି ରହିବ? କ'ଣ ରହୁଛି ପାଣିପାଗ ବିଭାଗ ତରଫରୁ ସୂଚନା?
ଦେଖନ୍ତୁ ମଧୁ, ଯାହା କହିଲେ ନିଶ୍ଚିତ ଭାବେ କହିପାରିବା ଯେ ଗତ କିଛି ଦିନ ହେଲା ଏବେ ପୁଣି ଶୀତ ବଢ଼ିବାରେ ଲାଗିଛି ଏବଂ କେବଳ ବଢ଼ି ନାହିଁ କହିପାରିବା, କୋଲ୍ଡ ୱେଭ୍ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏବଂ ଏହି ପ୍ରକାର ପାଗ ଯାହା କୁହାଯାଉଥିଲା ପୂର୍ବରୁ ଯେ 2ରୁ 3 ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ କହିପାରିବା ଯେ ଏବେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ପାଇପାରିବେ ଲୋକେ, କାରଣ 10 ତାରିଖ ପରଠାରୁ ତାପମାତ୍ରାରେ ଟିକେ ପରିବର୍ତ୍ତନ ଆସିବ ଏବଂ କୋଉଠି ନା କୋଉଠି ଯେଉଁ ସ୍ଥାନ ରହିଛି, ବିଭିନ୍ନ ସ୍ଥାନ ଯେଉଁ ଇଣ୍ଟେରିୟର ପ୍ଲେସ୍ କଥା କୁହାଯାଉଛି, ସେଠି ମଧ୍ୟ ଟିକେ ଟେମ୍ପରେଚର ଟିକେ ବୃଦ୍ଧି ପାଇବ। କିନ୍ତୁ 12 ତାରିଖରୁ ତାହା କହିପାରିବା ଯେ ଅଧିକ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ 10 ତାରିଖ ଠାରୁ କହିପାରିବା ଯେ ଆଜିଠାରୁ ଟିକେ ଟିକେ ତାପମାତ୍ରା ଶୀତ ଟିକେ କମ୍ ଅନୁଭବ ହେବ, କିନ୍ତୁ 12 ତାରିଖରୁ କହିପାରିବା ଯେ ଯେଉଁ ଅଧିକ ଶୀତ ଅନୁଭବ କରୁଥିଲେ ତାହା ମଧ୍ୟ କମିଯିବ ଏବଂ ସ୍ୱାଭାବିକ ତାପମାତ୍ରା ଭଳି ରହିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ତାଙ୍କୁ ପଚାରିବା। ସାର୍, ଯେଉଁ କୁହାଯାଉଥିଲା କୋଲ୍ଡ ୱେଭ୍ କଣ୍ଡିସନ ଥିଲା ଏବଂ ରାଜ୍ୟରେ ବିଭିନ୍ନ ଜାଗାରେ ଶୀତ ରହୁଥିଲା, ବିଶେଷ କରି ଯେଉଁ ଉପକୂଳ ଓଡ଼ିଶା କୁହନ୍ତୁ ବା ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ସବୁଠି ତାପମାତ୍ରା ବହୁତ କମି ଯାଇଥିଲା ଏବଂ ଲୋକେ ଶୀତରେ ଥରୁଥିଲେ।
ନାଇଁ, ଆମର ଲାଷ୍ଟ 3, 4, 5 ଦିନ ହେଲା ଯେଉଁ ଥଣ୍ଡା ପ୍ରକୋପ ରହିଥିଲା, ମେନ୍ କଥା ହେଲା ଆମର ଆକାଶ ନିର୍ମଳ ରହୁଥିଲା, ଯାହାଫଳରେ କି ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରିଭାଗକୁ ଅଧିକ ଦୂର ପର୍ଯ୍ୟନ୍ତ ଯାଇପାରୁଥିଲା, ଯାହାଫଳରେ ରାଡ଼ିଏସନାଲ କୁଲିଂ କହୁଛନ୍ତି। ତା ଛଡ଼ା ଆମର ଉତ୍ତର ଭାରତରୁ ମଧ୍ୟ ଥଣ୍ଡା ପବନ ଆସୁଥିଲା ଉତ୍ତର ପଶ୍ଚିମ ଦିଗରୁ, ଯାହାଫଳରେ କି ଥଣ୍ଡାର ପ୍ରକୋପ ବଢ଼ିଯାଇଥିଲା। କିନ୍ତୁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, କାଲିଠାରୁ ଧୀରେ ଧୀରେ ତାପମାତ୍ରା ବଢ଼ିବାର ଅଛି। ରାତିର ତାପମାତ୍ରା ବଢ଼ିବ, ଯଦି ହଠାତ୍ ବଢ଼ିବନି, କିନ୍ତୁ ଆଜି ଅପେକ୍ଷା କାଲି ମଧ୍ୟ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ, 0.5ରୁ 1 ଡିଗ୍ରୀ ବଢ଼ିବ। କିନ୍ତୁ 12 ତାରିଖରୁ ଅଧିକ ତାପମାତ୍ରା ବଢ଼ିବ, କାରଣ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିଲା, ସେ ବର୍ତ୍ତମାନ ପବନଟା ଆଇଦର ପଶ୍ଚିମ ଦିଗ ବା ଦକ୍ଷିଣ ପଶ୍ଚିମ ଦିଗରୁ ଫ୍ଲୋ ରହିବ। ଗ୍ରାଜୁଆଲି 12 ତାରିଖରୁ ଚେଞ୍ଜ ରହିବ। ସେ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ସେଥିରେ ଆଉ ତାପମାତ୍ରା ମାନେ ଯେଉଁ ନ ବଢ଼ି ମାନେ ନ କମିକିରି ବଢ଼ିବାର ସମ୍ଭାବନା ରହୁଛି ରାତିର ତାପମାତ୍ରା, ଯାହାଫଳରେ କି ଶୀତର ପ୍ରକୋପ କମିବ। କାରଣ ଉତ୍ତର ପଶ୍ଚିମ ଭାରତରୁ ଗୋଟିଏ ପଶ୍ଚିମ ବାୟୁ ପ୍ରବାହ ବି ଆସିବାର ସମ୍ଭାବନା ରହୁଛି, ଯେଉଁଟାକି 12-13 ତାରିଖରୁ ଆସିବ। ତା ପ୍ରଭାବରେ ମଧ୍ୟ ଏଠି ତାପମାନ ବଢ଼ିବ, ଯେଉଁଟାକି କଣ୍ଟିନ୍ୟୁ କରିବ କିଛି ଦିନ। କିନ୍ତୁ ଆମର ଏବେ ଯେଉଁ ତାପମାନ ବଢ଼ିବା କମିବାଟା ଏମିତି ଅଲ୍ଟରନେଟ୍ ରହିବ। କଣ୍ଟିନ୍ୟୁଅସଲି ଗୋଟା ୱିକ୍ ବା କ'ଣ ତାପମାତ୍ରା ଏମିତି କମ୍ ରହିବନି। ମଝିରେ ଦିନେ 2 ଦିନ ପାଇଁ ତାପମାତ୍ରା କମିପାରେ, ପୁଣି ତାପମାତ୍ରା ବଢ଼ିବ। ଏହି ପ୍ରକାର ଏଇ ଫ୍ଲୋଟା ରହିବ ବର୍ତ୍ତମାନ।
ସାର୍, ତାହେଲେ କହିପାରିବା ଯେ ଏବେ ଯେଉଁ 12 ତାରିଖ ପରଠାରୁ ତାପମାତ୍ରା ବୃଦ୍ଧି ପାଇବ, ତାହା 2-3 ଦିନ ବି ରହିବ, ପୁଣି ତାପମାତ୍ରା କମିବାର ମଧ୍ୟ ସମ୍ଭାବନା ରହିଛି?
ନା, କମିଲେ ଆଉ ଏତେ ବର୍ତ୍ତମାନ ଲାଷ୍ଟ 3, 4, 5 ଦିନ ହେଲା ଯେତେ କମିଥିଲା ଏ ପ୍ରକାର କମିବନି, କିନ୍ତୁ ଏମିତି ଅଲ୍ଟରନେଟ୍ ଅଳ୍ପ କିଛି କମିବ। କାରଣ 15-16 ତାରିଖ ଯେତେବେଳେ ସେ ଆପଣଙ୍କର ଯେଉଁ ପଶ୍ଚିମ ବାୟୁ ପ୍ରବାହଟା ପଳେଇଯିବ, ତାପରେ ସାମାନ୍ୟ ଥଣ୍ଡା ହେବ, କିନ୍ତୁ ଏତେ ଅତ୍ୟଧିକ ହେବନି।
ସାର୍, ଯେମିତି ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଥିଲେ, କହିପାରିବା ଯେ ଆଜିଠାରୁ ସେମାନେ ଟିକେ ଶୀତରୁ ଟିକେ ତ୍ରାହି ପାଇବେ?
ହଁ, କାଲି ସକାଳଠୁ ତାପମାତ୍ରା ସାମାନ୍ୟ ରାତିର ତାପମାତ୍ରା ବଢ଼ିବ, କିନ୍ତୁ ଆଜି ଯେତେ ଶୀତ ଅନୁଭବ କରୁଛନ୍ତି କାଲି ତା ଅପେକ୍ଷା କମ୍ ଶୀତ ଅନୁଭବ ହେବ।
ମଧୁ, ଆପଣ ଶୁଣୁଥିଲେ ବର୍ତ୍ତମାନ ଯୋଉ ପ୍ରକାର ଶୀତର ରହିଛି, ଯୋଉ ନର୍ଥ ୱେଷ୍ଟର୍ଲି ୱିଣ୍ଡ ବା ନର୍ଦର୍ଲି ୱିଣ୍ଡ ଯୋଉଟାକି ରାଜ୍ୟରେ ଆସୁଥିଲା, ଯାହାରି ପ୍ରଭାବରେ।
ନିହାତି ଭାବରେ। ତେବେ ରଶ୍ମିତା, କୁହୁଡ଼ିକୁ ନେଇ କିଛି ଆଲର୍ଟ?
ଦେଖନ୍ତୁ, କୁହୁଡ଼ି ପାର୍ଟରେ ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା, ଯେଉଁ ସାଲୋରୁ ମଡରେଟ୍ ପର୍ଯ୍ୟନ୍ତ କୁହୁଡ଼ି ରହିବ କରିକି କୁହାଯାଉଛି, ମାନେ ବେଶୀ ଫଗ୍ ଏବେ ରହିବ ନାହିଁ ବା କୁହୁଡ଼ି ରହିବ ନାହିଁ। ତଥାପି ଆମେ ସରସଙ୍କୁ ମଧ୍ୟ ପଚାରେ, ସାର୍, କୁହୁଡ଼ିକୁ ନେଇକି କିଛି ଦେଖିବାକୁ ମିଳୁଛି?
ନାଇଁ, କୁହୁଡ଼ିର ସମ୍ଭାବନା ନାହିଁ, କିନ୍ତୁ କାଲି ଦକ୍ଷିଣ ଓଡ଼ିଶାରେ ପବନର କାରଣ ଯଦି ଅଧିକ ପବନ ରହିବ କୁହୁଡ଼ି ହେବାର ସମ୍ଭାବନା ନଥାଏ। କିନ୍ତୁ କାଲି ଦକ୍ଷିଣ ଓଡ଼ିଶାରେ ଟିକେ ପାର୍ଟରେ ଟିକେ କମ୍ ପବନ ରହିବ ବା ପବନ ସ୍ଥିର ରହିବ, କିନ୍ତୁ ଉତ୍ତର ଓଡ଼ିଶା ପଟରେ କୁହୁଡ଼ିର ସମ୍ଭାବନା ନାହିଁ। ଦକ୍ଷିଣ ଓଡ଼ିଶା ପଟରେ କାଁ ଭାଁ ଲାଇଟ୍ ଟୁ ମଡରେଟ୍ କୁହୁଡ଼ି ହେଇପାରେ, କିନ୍ତୁ କୁହୁଡ଼ି ଯଦି ସମ୍ଭାବନା ରହିବ 12 ତାରିଖ ରାତି ବା 13 ତାରିଖଠୁ ସମ୍ଭାବନା ରହୁଛି।
12 ତାରିଖ ରାତି ବା 13 ତାରିଖରୁ ସମ୍ଭାବନା ରହୁଛି। ତାହା ମଧ୍ୟ ମଧୁ ଯାହା କହୁଛନ୍ତି ଯେ ମଡରେଟ୍ ରହିବ, ମାନେ ଅଧିକ ଡେନ୍ସ କୁହୁଡ଼ି ରହିବ ନାହିଁ ବା ଯେଉଁ ଭିଜିବିଲିଟି କଥା କୁହାଯାଏ 50 ମିଟର୍ସ ଡିଷ୍ଟାନ୍ସ କି 100 ମିଟର୍ସ ଡିଷ୍ଟାନ୍ସ, ସେଇ ପ୍ରକାର କୁହୁଡ଼ି ରହିବ ନାହିଁ। ଏବଂ କୁହୁଡ଼ିକୁ ନେଇକି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ।
ନିହାତି ଭାବରେ ରଶ୍ମିତା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଫେସର ଶରତ ସାହୁ ମଧ୍ୟ ଆମ ସହିତ ରହିଥିଲେ। ରଶ୍ମିତା ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ତାଙ୍କର ଆକଳନ ରହିଛି ଯେ ଆଗକୁ 2-3 ଦିନ ଏଇଭଳି ଭାବରେ ଶୀତର ପ୍ରକୋପ ଟିକେ ରହିବ। 12 ତାରିଖଠାରୁ ଶୀତର ପ୍ରକୋପ କମିବ ଏବଂ କୁହୁଡ଼ିର ଟିକେ ପ୍ରଭାବ ଦେଖିବାକୁ ମିଳିବ।